ନମସ୍କାର, ମୁଁ ରଜତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଖବରକୁ। ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆଜିର ମୁଖ୍ୟ ଖବର। ସ୍ଥଳଭାଗ ଛୁଇଁବା ପୂର୍ବରୁ ତାଣ୍ଡବ ରଚିଲା ବାତ୍ୟା ତାଉତେ, ଘରଦ୍ୱାର ଭାଙ୍ଗି କଲା ଚୁରମାର। ସ୍ଥଳଭାଗ ଛୁଇଁବାର ଢେର ପୂର୍ବରୁ ବିପର୍ଯ୍ୟୟ ଘଟାଇଛି ସାମୁଦ୍ରିକ ଝଡ଼ ତାଉତେ। କେରଳର ଥିରୁଅନନ୍ତପୁରମରେ ସମୁଦ୍ରର ଉଚ୍ଚ ଜୁଆରରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଘରଦ୍ୱାର। ଭଲିଆଥୁରା ଅଞ୍ଚଳର ସମୁଦ୍ର ଜୁଆରରୁ ଘରକୁ ସୁରକ୍ଷିତ ରଖିବା ପାଇଁ ପଥରବନ୍ଧ କରାଯାଇଥିଲେ ଏହାକୁ ମାଡ଼ିଯାଇ ବିପର୍ଯ୍ୟୟ ଘଟାଇଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପାନ୍ତରିତ ହୋଇସାରିଲାଣି ସାମୁଦ୍ରିକ ଝଡ଼ ତାଉତେ। ଏହାର ପ୍ରଭାବରେ ଗୋଆରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା ବେଳେ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ରେସ୍କ୍ୟୁ ଟିମ୍ ପକ୍ଷରୁ ରାସ୍ତାରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟି ସଫା କରାଯାଉଛି। ବାତ୍ୟା ତାଉତେ ପ୍ରଭାବରେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ସକାଳୁ ପୋରବନ୍ଦର ଓ ମହୁଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସେତେବେଳେ ଘଣ୍ଟା ପ୍ରତି ପବନର ବେଗ 160ରୁ 170 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 12,077 ଜଣ। ମୋଟ ଆରୋଗ୍ୟଙ୍କ ସଂଖ୍ୟା 5,14,532କୁ ବୃଦ୍ଧି। ଗତ 24 ଘଣ୍ଟାରେ ପୁଣି 12,077 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 5,14,532କୁ ବୃଦ୍ଧି ପାଇଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 2072 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 1611 ଜଣ, କଟକରୁ 916 ଜଣ, ଅନୁଗୁଳରୁ 580 ଜଣ, ସମ୍ବଲପୁରରୁ 543, ବରଗଡ଼ରୁ 462, ପୁରୀରୁ 453, ବାଲେଶ୍ୱରରୁ 437, ବଲାଙ୍ଗୀରରୁ 435, ନବରଙ୍ଗପୁରରୁ 429, ଝାରସୁଗୁଡ଼ାରୁ 425, କଳାହାଣ୍ଡିରୁ 401, ଭଦ୍ରକରୁ 332 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର। ଆଉ 2 ସପ୍ତାହ ଲକଡାଉନ, ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏହା ଜାରି ରହିବ। ତେଣୁ ଏହି 2 ସପ୍ତାହ ଲକଡାଉନ ବଢ଼ିବାର ଆବଶ୍ୟକତା ରହିଛି। ଏଭଳି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ସେ କହିଛନ୍ତି ଯେ ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଦୈନିକ କରୋନା ସଂକ୍ରମଣ ସଂଖ୍ୟା 10ରୁ 12 ହଜାର ରହିବ। ଏବେ ପଜିଟିଭ ହାର 20% ରହିଛି। ଅର୍ଥାତ୍ ପ୍ରତି 5 ଟେଷ୍ଟରୁ ଜଣଙ୍କଠାରେ ପଜିଟିଭ ଥିବା ଜଣାପଡ଼ୁଛି। ସେହିପରି ଟେଷ୍ଟ ବଢ଼ିଲେ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଡାକ୍ତର ଶ୍ରୀ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର। ବଢ଼ିଲା ଶ୍ରୀମନ୍ଦିର କଟକଣା, ଜୁନ୍ 15 ଯାଏଁ ଭକ୍ତଙ୍କୁ ପ୍ରବେଶ ମନା। ବଢ଼ିଲା ଶ୍ରୀମନ୍ଦିର କଟକଣା, ପୁଣି କାଳିଆ ଦର୍ଶନଠାରୁ ଦୂରରେ ରହିବେ ଭକ୍ତ। ଜୁନ୍ 15 ତାରିଖ ଯାଏଁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି କଟକଣାର ଅବଧି ବୃଦ୍ଧି କରାଯାଇଛି। କୋଭିଡ ସ୍ଥିତିକୁ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖାଲି ଭକ୍ତଙ୍କୁ ବାରଣ କରାଯାଇନାହିଁ, ବରଂ ସବୁ ସେବାୟତଙ୍କୁ ମଧ୍ୟ ମନ୍ଦିର ଭିତରକୁ ଅନୁମତି ଦିଆଯିବ ନାହିଁ। ସୀମିତ ସେବାୟତଙ୍କୁ ନେଇ ଶ୍ରୀଜୀଉଙ୍କ ନୀତିକାନ୍ତି ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଆସନ୍ତା ସପ୍ତାହରୁ କରୋନା ପାଇଁ 2DG ପାଣିରେ ଗୋଳାଇ ପିଇବେ ଆକ୍ରାନ୍ତ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ପ୍ରସ୍ତୁତ 2DG ଡ୍ରଗ୍ର 10,000 ଡୋଜ୍ ଆସନ୍ତା ସପ୍ତାହରେ ଉପଲବ୍ଧ ହେବ। ଡିଆରଡିଓର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହାର ଉତ୍ପାଦନ ବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରହିଛି। କିଛି ଦିନ ତଳେ ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏହି ଡ୍ରଗ୍ 2 ଡିଅକ୍ସି ଡି ଗ୍ଲୁକୋଜର ଜରୁରୀ ବ୍ୟବହାରକୁ ମଞ୍ଜୁରୀ ଦିଆଯାଇଥିଲା। ଡିଆରଡିଓର ଏକ lab Institute of Nuclear Medicine and Allied Science ଏହାକୁ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର। ରୋଗୀଙ୍କଠାରୁ ଗୁରୁତର ଭେଣ୍ଟିଲେଟର। ପିଏମ୍ କେୟାର୍ସରୁ ମିଳିଛି ଭେଣ୍ଟିଲେଟର, ଅଚଳ ଅଧିକ, ସଚଳ କମ୍। ଅର୍ଥାତ୍ କେନ୍ଦ୍ର ସରକାର ଭେଣ୍ଟିଲେଟର, ଅକ୍ସିଜେନ୍ ସିଲିଣ୍ଡର ଏବଂ ସରଞ୍ଜାମ ଦେଇଛନ୍ତି ସତ, କିନ୍ତୁ ତାହା କାର୍ଯ୍ୟକ୍ଷମ ହେଉନାହିଁ। ଅକ୍ଷମ ଭେଣ୍ଟିଲେଟର ରୋଗୀଙ୍କ ଆବଶ୍ୟକତାରେ ଆସିପାରୁନାହିଁ। ତେଣୁ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ରାଜ୍ୟ ଏନେଇ ଅଭିଯୋଗ କରିବା ପରେ କେନ୍ଦ୍ର ସରକାର ଏହାର ଅଡିଟ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ମହାକାଶରେ ଚଳଚ୍ଚିତ୍ର ସୁଟିଂ କରିବ ରୁଷ। ପ୍ରଥମ ଥର ପାଇଁ ମହାକାଶରେ ଚଳଚ୍ଚିତ୍ର ସୁଟିଂ କରିବାକୁ ଯାଉଛି ରୁଷିଆ। ଏଥିପାଇଁ ଭ୍ଲାଦିମିର ପୁଟିନ ସରକାର ଦେଶର ଜଣେ ଅଭିନେତ୍ରୀ ଓ ଜଣେ ନିର୍ଦ୍ଦେଶକଙ୍କୁ ମହାକାଶକୁ ପଠାଇବା ପାଇଁ ଯୋଜନା କରିଛନ୍ତି। ହଲିଉଡ ଅଭିନେତା ଟମ୍ କ୍ରୁଜଙ୍କୁ ମହାକାଶକୁ ପଠାଇବା ପାଇଁ ଗତବର୍ଷ ଆମେରିକା ମହାକାଶ ସଂସ୍ଥା ନାସା ଘୋଷଣା କରିଥିଲା। କିନ୍ତୁ ଏହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ଏପରି ସ୍ଥଳେ ରୁଷର ମହାକାଶ ଗବେଷଣା ସଂସ୍ଥା ଚଳଚ୍ଚିତ୍ର ନିର୍ମାଣ ବିଷୟ ଘୋଷଣା କରିଛି। ସ୍ପେସ୍ ଡ୍ରାମା ନାମରେ ଏକ ଚଳଚ୍ଚିତ୍ର ନିର୍ମାଣ କରୁଛି, ଯାହାକୁ ଏକ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କଂଗ୍ରେସ ସାଂସଦ ରାଜୀବ ସାତୱଙ୍କ ପରଲୋକ। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ରାଜୀବ ସାତୱଙ୍କ ପରଲୋକ ହୋଇଛି। ଆଜି ସକାଳେ ପୁନେସ୍ଥିତ ଏକ ପ୍ରାଇଭେଟ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। କରୋନାରୁ ସୁସ୍ଥ ହେବାର କିଛି ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅତି ନିକଟତର ଥିଲେ। ଏପ୍ରିଲ 22ରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। 2 ଦିନ ଭିତରେ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଏମ୍କେସିଜି ଲିକ୍ୱିଫାଏଡ୍ ଅକ୍ସିଜେନ୍ ପ୍ଲାଣ୍ଟର କାମ ସରିଛି। ସିଧାସଳଖ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯିବ। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ବିଭିନ୍ନ ସ୍ଥାନକୁ 2000 ସିଲିଣ୍ଡର ଯୋଗାଇ ଦିଆଯାଇପାରିବ। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟ ହେବ ବୋଲି ଏସ୍ସି ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟ ଅଭାବ ଦୂର କରିବାରେ ଏହି ପ୍ଲାଣ୍ଟ ସହାୟକ ହେବ। ସେହିପରି କେନ୍ଦ୍ର ସରକାର ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ କରିବାକୁ ଯେଉଁ ପ୍ରସ୍ତାବ ମାଗିଥିଲେ, ସେ ନେଇ ରାଜ୍ୟ ସରକାର କେନ୍ଦ୍ରକୁ ତାଲିକା ପଠାଇଛନ୍ତି। 30ଟି ଜିଲ୍ଲା, ଆଇଜିଏଚ୍, କ୍ୟାପିଟାଲ ହସ୍ପିଟାଲ ଓ ଆଠଟି ମେଡିକାଲ କଲେଜକୁ ମିଶାଇ ମୋଟ 40ଟି ସ୍ଥାନରେ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ତାଲିକା ଦେଇଛି। ପରବର୍ତ୍ତୀ ଖବର, ଭାରତ ବ୍ରିଟେନ ଷ୍ଟ୍ରେନ୍କୁ ରୋକିବାରେ ସକ୍ଷମ ହେଉଛି କୋଭାକ୍ସିନ୍ ଟିକା। ସାରା ଦେଶରେ କରୋନା ଏକ ପ୍ରକାର ଆତଙ୍କ ଖେଳାଇ ଦେଇଛି। ଏବେ ଲୋକଙ୍କ ମଧ୍ୟରେ ଏକମାତ୍ର ଆଶା ହେଉଛି ଟିକା। ତେବେ କରୋନାର ବଦଳୁଥିବା ରୂପକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଲୋକଙ୍କୁ ଦିଆଯାଉଥିବା ଟିକା କରୋନାର ନୂଆ ରୂପ ବିରୁଦ୍ଧରେ ପ୍ରଭାବଶାଳୀ ହେବ କି ନାହିଁ, ତାହା ପ୍ରଶ୍ନ ଉଠିଛି। ତେବେ ଭାରତ ପ୍ରସ୍ତୁତ କୋଭାକ୍ସିନ୍ ଟିକା କରୋନାର ନୂଆ ରୂପକୁ ମାତ୍ ଦେଇପାରିବ ବୋଲି ରବିବାର ଭାରତ ବାୟୋଟେକ୍ ଦାବି କରିଛି। ଭାରତ ଓ ବ୍ରିଟେନରେ ମିଳୁଥିବା କରୋନା ରୂପ ବିରୁଦ୍ଧରେ ଏହି ଟିକା ପ୍ରଭାବଶାଳୀ ବୋଲି ଭାରତ ବାୟୋଟେକ୍ କହିଛି। ପରବର୍ତ୍ତୀ ଖବର, କୋଭିଡ ଆକ୍ରାନ୍ତ ଶିଶୁଙ୍କ ପାଇଁ ଗଠନ ହେଲା ସୁରକ୍ଷା ଟିମ୍। କୋଭିଡ ଆକ୍ରାନ୍ତ ଶିଶୁଙ୍କୁ ପର୍ଯ୍ୟବେକ୍ଷଣ ଲାଗି ଗଠନ ହେଲା କମିଟି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗଠନ କରାଯାଇଛି ଏହି କମିଟି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଏହି 8 ଜଣିଆ କମିଟି ଗଠନ ହୋଇଛି। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଏହି କମିଟିର ସଦସ୍ୟ ଆବାହକ ରହିଛନ୍ତି। ଶିଶୁଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ବଢ଼ୁଥିବାରୁ କମିଟି ଏହା ତର୍ଜମା କରିବ। ସେହିପରି ସମସ୍ତ ଘରୋଇ ଓ ସରକାରୀ ଚିକିତ୍ସା କେନ୍ଦ୍ରରେ ରହିବ ହେଲ୍ପ ଡେସ୍କ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ହେଲ୍ପ ଡେସ୍କଗୁଡ଼ିକ ସପ୍ତାହ ସାରା 24 ଘଣ୍ଟା କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ଗୋଟେ ପଟେ ସାମୁଦ୍ରିକ ଝଡ଼ ତୌକତେ ଦେଶର ଛଅଟି ରାଜ୍ୟରେ ତାଣ୍ଡବ ମଚାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ହୋଇପାରେ। ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ। ଏହି ଜିଲ୍ଲାମାନଙ୍କୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ।